ସେହି ଚର୍ଚ୍ଚିତ ଖବର ଉପରେ ନଜର ପକାଇବା ଯଦି, ସିଧାସଳଖ ଏ ଦୃଶ୍ୟ ଦେଖନ୍ତୁ କି ବିଞ୍ଝାରପୁର ବ୍ଲକରେ 2022 ମସିହା ଅଗଷ୍ଟ ମାସରେ ହିତାଧିକାରୀଙ୍କ ପାଇଁ ଆସିଥିବା 548 କ୍ୱିଣ୍ଟାଲ ଗହମ ହଡପ ଘଟଣାରେ ଯେତେବେଳେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଏବଂ ସରକାରଙ୍କୁ ଅବଗତି କରାଯାଇଥିଲା, ପୂର୍ବ ବିଜେଡ଼ି ସରକାରରେ ଥିବା ବିଞ୍ଝାରପୁର ବ୍ଲକର ଯେଉଁ ଅଧିକାରିଣୀ ଥିଲେ, ତାଙ୍କ ନାଁ ନେବାକୁ ମୁଁ ଚାହୁଁନି, କାରଣ ତାଙ୍କ ନାଁ ନ ନେଲେ ବି ଏ 548 କ୍ୱିଣ୍ଟାଲ ଗହମ ହଡପ ଘଟଣା ଯେତେବେଳେ ଚର୍ଚ୍ଚିତ ଯାଜପୁର ଘଟଣା ହେଇଥିଲା, ସେତେବେଳେ ଆପଣମାନେ ଜାଣିପାରୁଥିବେ ସେ ଅଧିକାରୀ ଜଣକ କିଏ। 548 କ୍ୱିଣ୍ଟାଲ ଗହମ ସମ୍ପୃକ୍ତ କଣ୍ଟ୍ରାକ୍ଟର ଏବଂ ଯେଉଁ ଅଛନ୍ତି ଯୋଗାଣ ଅଧିକାରିଣୀ ଏବଂ ଆଉ ଜଣେ ବ୍ୟକ୍ତି ଯିଏକି ନିଜକୁ ବିଞ୍ଝାରପୁରର ଯୋଗାଣ ଅଧିକାରୀ ବୋଲି ମନେ କରନ୍ତି, ଏ ତିନି ଜଣଙ୍କ ମିଲିଭଗତରେ ହଡପ ହେଇଥିଲା ଏବଂ ବିକ୍ରି କରାଇ ଏମାନେ ପଇସା ଲୁଟୁଥିଲେ। ସେ ଘଟଣା ଯେତେବେଳେ 3 ବର୍ଷ ଲଗାତାର ଜଣେ ସାମ୍ବାଦିକ ଏହାକୁ ଖବର ପ୍ରସାରଣ କରିଥିଲେ ଏବଂ ବାରମ୍ବାର ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କଲା ପରେ ବର୍ତ୍ତମାନ ସେ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାର ଲୋକପ୍ରିୟ ଏବଂ ଲୋକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ଘଟଣା ସାମ୍ନାକୁ ଆସିଛି, ବିଞ୍ଝାରପୁରରେ ତଦନ୍ତ ତନାଘନା ଆରମ୍ଭ ହେଲା ବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି ପ୍ରକୃତ ଚିତ୍ର, ଯେତେବେଳେ ଜିଲ୍ଲାର ଯିଏ ଅଛନ୍ତି ଯୋଗାଣ ଅଧିକାରୀ କହୁଛନ୍ତି ଘଟଣାର ତଦନ୍ତ ସରିଛି ଏବଂ ସମ୍ପୃକ୍ତ ଘଟଣା ଠିକ୍ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମୁଖ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଘଟଣା ପୁରା ସାମ୍ନାକୁ ଆସିଛି। ବର୍ତ୍ତମାନ ଡିଲରମାନେ ସମ୍ପୃକ୍ତ ଯୋଗାଣ ଅଧିକାରିଣୀଙ୍କୁ ବଞ୍ଚେଇବା ପାଇଁ ନୂଆ ନାଟକ ତିଆରି କରିଛନ୍ତି। ଲୋକଙ୍କ ପାଖକୁ ସିଧାସଳଖ ଯାଇ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ପୁରୁଣା ରାସନ କାର୍ଡ ଖାତାରେ ଅଗଷ୍ଟ 22 ମସିହାର ଗହମ ପକାଇ ତାଙ୍କୁ ଅର୍ଥ ଫେରସ୍ତ କରୁଛନ୍ତି ଏବଂ କିଛି ଲୋକଙ୍କୁ ଭୂତା ଯାଉଛି କି ଆପଣମାନଙ୍କୁ ନୂଆ ଗହମ ମିଳିବ, ଖାତା ଦିଅନ୍ତୁ। ତେବେ ଆମ ପାଖରେ କିଛି ମହିଳା ଅଛନ୍ତି। ଏ ଚିତ୍ର ହେଉଛି ଘଣ୍ଟିଆଳି ପଞ୍ଚାୟତର ବଣିଆପାଳର ଦୃଶ୍ୟ, ଯାହାକି ଗତକାଲି ଏସ୍ପି ନାୟକ ନାମକ ଜଣେ ରିଟେଲର ଯିଏ ଅଛନ୍ତି, ସେ ମହିଳାମାନଙ୍କର ରାସନ କାର୍ଡକୁ ନେଇକି କ'ଣ କରିଥିଲେ ନା ପଇସା ଫେରସ୍ତ କରି ଗହମ ପକାଇଥିଲେ ଏବଂ ସେ ରିଟେଲର ସାଙ୍ଗରେ ମଧ୍ୟ କଥା ହେଇଥିଲୁ ଫୋନ୍ ମାଧ୍ୟମରେ, ସତ ମାନିଥିଲେ। ଆଲୋଚନା କରିବା, ଆମ ପାଖରେ ମହିଳାମାନେ ଅଛନ୍ତି। କହିବେ, ଗତକାଲି ଯେଉଁ ଘଟଣା ଆପଣମାନେ ସାମ୍ନାକୁ ଆଣିଛନ୍ତି କି ଯେଉଁ ରିଟେଲର ଆପଣଙ୍କ ପାଖକୁ ଆସିଥିଲେ, କ'ଣ କହିଲେ ଆପଣଙ୍କୁ?
ନାଇଁ, ସେ କହିଲେ ନୂଆ ଚାଉଳ ଗହମ ଆସିନି, ଆମେ ଆସିଲେ ଦେବୁ ଆଉ।
ଯେଉଁ ଅଗଷ୍ଟ 22 ମାସରେ ଗହମ ଆପଣଙ୍କ ଖାତାରେ ପକେଇଲେ, କେତେ ଟଙ୍କା ଫେରସ୍ତ କଲେ?
ନାଇଁ, ଆମେ ପଇସା ପାଇନୁ।
ପଇସା ପାଇନାହାନ୍ତି, ଆଚ୍ଛା।
ଆମକୁ 90 ଟଙ୍କା ଦେଇଛନ୍ତି।
ଆମକୁ 120 ଟଙ୍କା ଦେଇଛନ୍ତି।
କିଏ ଦେଇଥିଲେ?
ଆମ ଡିଲର।
ଆପଣ ଅଗଷ୍ଟ ମାସରେ ଗହମ ପାଇଥିଲେ?
ନା।
ଏଇ ଯୋଉ ଖାତାରେ କ'ଣ ପକେଇଲେ?
କହିଲେ ଗହମ ଯୋଉ ବାବଦେ ଆମେ ପଇସା ଦେବୁ।
ପଚାରିଲେନି କି ଗହମ କ'ଣ?
ସେଇଟା ଗୋଟେ ମାସ।
ଦେଇନଥିଲୁ ଗୋଟେ ମାସରେ।
କ'ଣ କହୁଛନ୍ତି?
କହିଲେ ଗୋଟେ ମାସରେ ଦେଇନଥିଲୁ।
ଗୋଟେ ମାସରେ ଦେଇନଥିଲେ, ମାନେ 22 ମସିହାରେ ଆପଣଙ୍କୁ ଗହମ ମିଳିନଥିଲା।
ମିଳିନଥିଲା।
ଏବେ କେତେ ପଇସା ଦେଲେ?
90 ଟଙ୍କା।
କେତେ କିଲୋର?
ଜାଣିନୁ ତ, ସେ କହିଲେ ତମର 90 ଟଙ୍କା ଆସିଛି ଆଉ।
ପଚାରିଲେନି କାହିଁ ଗହମ ଦେଇନଥିଲେ, ଆଜି କାହିଁ ପଇସା ଫେରଉଛନ୍ତି?
ଆମେ ପଚାରିନୁ।
ସେ ତ କହିଲେ ଯେ ଗୋଟେ ମାସର ଗହମ ବାକି ଥିଲା ଆଉ ଆପଣଙ୍କର 150 ଟଙ୍କା ହେଉଛି, ଆପଣ ତମର ନିଅନ୍ତୁ।
କେତେ ଗହମ ଆପଣଙ୍କର?
ଆମର 10 କିଲୋ।
ନା କ'ଣ ଆପଣଙ୍କର?
ଆମର ପୁଷ୍ପଲତା ଦାସ।
କେତେ ମସିହା ହେଲାଣି ଗହମ ଆପଣ ପାଇନାହାନ୍ତି?
ସବୁ ଦିନ ହେଲାଣି ଦଉନାହାନ୍ତି।
ଭାବୁଛନ୍ତି ରିଟେଲର ଆପଣଙ୍କର ଗହମ ହଡପ କରିଥିଲା ବୋଲି?
ନା, ଆମେ ତ ସେ ସବୁ।
ଆଉ ତାହେଲେ ପଇସା କାହିଁ ଦେଲା? 3 ବର୍ଷ ପରେ ଆଜି ପଇସା ଦଉଛି।
ସେ ତ ଡାକିଲା ଆମକୁ, ଆମେ ଆଉ ଜାଣିଛୁ କି?
ବୁଝୁନାହାନ୍ତି ଆପଣ? ଆପଣଙ୍କୁ କାହିଁକି ଆପଣ ଦେଲା ପଚାରୁନାହାନ୍ତି?
ଆମେ ପଚାରୁନୁ, ସେ ତ ଆମକୁ ଡାକିକି ଦେଲେ, ଆମେ ବୁଝିନୁ ନା। ମୁଁ 150 ଟଙ୍କା ଦେଇଛନ୍ତି।
ଖାତାରେ କ'ଣ ପକେଇଛନ୍ତି?
ଖାତାରେ କ'ଣ ପକେଇଛନ୍ତି ମୁଁ ଦେଖିଲି ତ।
କୋଉଟା ପକେଇଥିଲେ ଆପଣଙ୍କର ଖାତାରେ? ଏଇଟା କାଲି ପକେଇଛନ୍ତି କି?
ସେଇଟା ହେଇଥିବ ବୋଧେ। ଆମକୁ 150 ଟଙ୍କା ଦେଇଛନ୍ତି।
ତେବେ ଯାହା ଦେଖୁଥିଲେ କି 22 ମସିହାର ଗହମକୁ ବର୍ତ୍ତମାନ ଏ ଖାତାରେ ପକେଇକି ଗତକାଲି କାହାକୁ 150 ଟଙ୍କା, କାହାକୁ 60 ଟଙ୍କା, କାହାକୁ 90 ଟଙ୍କା ମଧ୍ୟ ଫେରସ୍ତ ହେଇଛି। ଇଏ ହେଉଛି କେବଳ ଜଣେ ଦୁର୍ନୀତିଖୋର ଅଧିକାରିଣୀ, ଯୋଗାଣ ଅଧିକାରିଣୀକୁ ବଞ୍ଚିବା ପାଇଁ ଇଏ ନୂଆ ଫଣ୍ଡା ଚାଲିଛି ବିଞ୍ଝାରପୁରରେ। ତେବେ ଜଣେ ଆମ ସାଙ୍ଗରେ ଜଣେ ଅଛନ୍ତି, ଯୁବ ନେତା ଅଛନ୍ତି, ତାଙ୍କ ସାଙ୍ଗରେ ପଚାରି ବୁଝିବା ଆକ୍ଚୁଆଲି ପ୍ରକୃତ ଘଟଣା କ'ଣ ଅଛି। ଗୋଟେ ପରିଚୟ ଦେଲେ।
ମୋ ନାଁ ଯଦୁମଣି ଧଳ, ଘଣ୍ଟିଆଳି ଗ୍ରାମ ପଞ୍ଚାୟତ। ମୁଁ ଆସନ୍ତାକାଲି ଛକରେ ଛିଡ଼ା ହେଇକି ଦେଖିଲି ଡିଲର ସବୁ ସ୍ତ୍ରୀ ଲୋକମାନଙ୍କର ଯେଉଁମାନଙ୍କର ପୁରୁଣା ରାସନ କାର୍ଡ଼ ଅଛି ସେମାନଙ୍କୁ ଡାକିଛନ୍ତି। ଡାକିକି କହୁଛନ୍ତି ତୁମର ଗୋଟେ ଗହମ ବାକି ଥିଲା। ସେ ଗହମ ପଇସାକୁ କାହାକୁ 90 ଟଙ୍କା, କାହାକୁ 120 ଟଙ୍କା, କାହାକୁ 150 ଟଙ୍କା କରି ଦେଉଛନ୍ତି। ଖାତା ଦେଖିଲା ବେଳକୁ ନା ଆମର 2022 ମସିହାର।
ତେଣୁ ମୁଁ ଡିଲରକୁ ଯେତେବେଳେ ପଚାରିଲି ଫୋନ୍ ମାଧ୍ୟମରେ, କହିଲେ ତୁମେ ବ୍ୟସ୍ତ ହୁଅନା, ଏସବୁ ଚୋରି ଜିନିଷ ଆଉ ମୁଁ ଏ ଡିଲରସିପ୍ ଛାଡ଼ିଦେମି। ତେଣୁ ଏସବୁ କଥା ବହୁତ ଦିନ ତଳର କଥା। ତେଣୁ ମୁଁ ଝଗଡ଼ା କରି ଆଣିକି ଲୋକଙ୍କୁ ପଇସା ବାଣ୍ଟୁଛି। ତେଣୁ ମୋ ମନରେ ଜାଗ୍ରତ ହେଲା ଏସବୁ କ'ଣ। ତେଣୁ ମୁଁ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିବାରୁ ଜାଣିଲି ଯେ ଏମାନେ ବହୁତ, ଏ ତ ଗୋଟିଏ ଧରା ପଡ଼ିଲେ, ଅନେକ ପ୍ରକାର ବିଞ୍ଝାରପୁର ବ୍ଲକରେ ଯିଏ ପୂର୍ବତନ ଆମର ଥିଲେ ଏମ୍ଆଇ, ସେ ବହୁ ପ୍ରକାର ଜିନିଷ ବିକିକି ଲୁଟତରାଜ କରି ଖାଇଛନ୍ତି। ତେଣୁ ବର୍ତ୍ତମାନ ସେଗୁଡ଼ା ମାନେ ବିଜେପି ସରକାରରେ ଧଡ଼ପଗଡ଼ ହେବାରୁ ସେ ଗୋଟିଏ ଗୋଟିଏ କରି ଖାତାରେ 2022 ମସିହାର ଡେଟ୍ ପକାଇକି ଲୋକଙ୍କୁ ଗହମ ନ ଦେଇ ପଇସା ଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ଏହାର ପ୍ରକୃତ ତଦନ୍ତ କରାଯାଉ।
ଦେଖନ୍ତୁ, 2022 ମସିହାରେ ତଦନ୍ତ ବର୍ତ୍ତମାନ ଚାଲିଛି। ଏଇଟା କ'ଣ ତଦନ୍ତକୁ ବଞ୍ଚେଇବା ପାଇଁ, ଦୁର୍ନୀତିଖୋର ଅଧିକାରୀଙ୍କୁ ବଞ୍ଚେଇବା ପାଇଁ ଚାଲିଛି କି?
ନିଶ୍ଚିତ ଭାବରେ ଏଇଟା 2022 ମସିହାର ଯେଉଁ ତଦନ୍ତ ଚାଲିଛି, ଯେଉଁ ବିକ୍ରି କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ସେ ଯେଉଁ ପୂର୍ବତନ ଯିଏ ଥିଲେ ଆମର ଏମ୍ଆଇ, ତାଙ୍କୁ ବଞ୍ଚେଇବା ପାଇଁ ଏସବୁ ଯୋଜନା କରାହେଉଛି। ଡିଲରମାନେ ହାତରୁ ଦେଉଛନ୍ତି କି ସେ ଏମ୍ଆଇ ଦେଉଛନ୍ତି, କିନ୍ତୁ ଲୋକମାନଙ୍କୁ ପ୍ରଲୋଭିତ କରି ଟଙ୍କା ଅର୍ଥ ଆକାର ଲୋକଙ୍କୁ ଦେଇକି ତାଙ୍କ ଖାତା ନେଇକି ଖାତାରେ ଲେଖି ଦେଉଛନ୍ତି 2022 ମସିହାର ପଇସା ବୋଲିକି। ତେଣୁ ଆମେ ଚାହୁଁଛୁ ଏହାର ପ୍ରକୃତ ନ୍ୟାୟ ତଦନ୍ତ କରାଯାଉ ଏବଂ ଏମିତି ଆଗାମୀ ଦିନରେ ଯେମିତି ଲୋକମାନେ ନିଷ୍ପେଷିତ ନ ହୁଅନ୍ତୁ, ଲୋକମାନଙ୍କର ଯେଉଁ ପ୍ରକାର ସବୁ ଜିନିଷ ଆସୁଛି ସେ ଠିକ୍ ପାଆନ୍ତୁ। ଏ ବିଜେପି ସରକାର ଆସିବାରୁ ଏସବୁ କଥା ସମ୍ଭବ ହେଉଛି। ତେଣୁ ଏ ଆଗାମୀ ଦିନରେ ଯେଉଁଭଳି ଭାବରେ ସବୁ ଚାଲିଥିଲା ଲୁଟତରାଜ, ସେ ଲୁଟତରାଜ ଗୁଡ଼ାକ ସବୁ ଏଠୁ ହଟୁ। ଗାଦି ମାଡ଼ିକି ଯିଏ ବସିଛନ୍ତି ଏ ଯାଆନ୍ତୁ। ପ୍ରତ୍ୟେକ ବ୍ଲକରେ ତ କଥା ଥିଲା 10 ବର୍ଷରୁ ଏଠି କେହି ଅଧିକ ଚାକିରି ରହିପାରିବେନି। ଇଏ କ'ଣ ପାଇଁ ଏପର୍ଯ୍ୟନ୍ତ ରହିଥିଲେ, ରହୁଥିଲେ ଏଠି ଏ ସରକାର ଆସିବା ପରେ ଏଠି?
ତେବେ ଯାହା ଶୁଣୁଥିଲେ କି ପ୍ରକୃତ ସତ ଘଟଣା ଏବେ ସାମ୍ନାକୁ ଧୀରେ ଧୀରେ ଆସୁଛି। ଆହୁରି ମଧ୍ୟ ଅନେକ ପ୍ରମାଣ ରହିଛି। ଓଳେଇ ଚନ୍ଦନପୁର ହଉ, କଲ୍ୟାଣପୁର ହଉ ଏବଂ ଆହୁରି ବିତନା ପଞ୍ଚାୟତ ହଉ କିମ୍ବା ଅଳୁକୁଣ୍ଡ ପଞ୍ଚାୟତ, ଆହୁରି ଅନେକ ମହିଳାମାନଙ୍କର କାର୍ଡ଼ରେ ମଧ୍ୟ ହେରଫେର ହେଇଛି, ସେମାନେ ମଧ୍ୟ ସାମ୍ନାକୁ ଆସିବେ। କିନ୍ତୁ ସମ୍ପୃକ୍ତ ଯୋଗାଣ ଅଧିକାରିଣୀକୁ ବଞ୍ଚାଇବା ପାଇଁ ଯେଉଁଭଳି ନାଟକ ଚାଲିଛି ଡିଲରମାନଙ୍କର, ହୁଏତ ଯୋଗାଣ ଅଧିକାରୀ ବୋଧେ ବଳି ନ ପଡ଼ିପାରନ୍ତି, ଡିଲର ବଳି ଯାଇପାରନ୍ତି, ଏହା ହିଁ ସତ୍ୟ। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଅଛି ଏବଂ ପ୍ରକୃତ ସତ୍ୟ ସାମ୍ନାକୁ ଆସିବାର ଅଛି। ଯାଜପୁର ବିଞ୍ଝାରପୁରରୁ ରାଣପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।